ଦିଲ୍ଲୀପ ରାୟ ଭର୍ସେସ୍ ଶାରଦା ନାୟକ, ଯାହାକି କଡ଼ା ଟକ୍କର ଦେଖିବାକୁ ମିଳିବ ରାଉରକେଲାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। 2014ରେ ମଧ୍ୟ ଉଭୟଙ୍କର ମଧ୍ୟରେ କଡ଼ା ଟକ୍କର ହେଇଥିଲା, ଯେଉଁଥିରେ କି ଦିଲ୍ଲୀପ ରାୟ ବିଜୟ ହେଇଥିଲେ। ଟିକେ ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଆମେ ଯେଉଁ ବିର୍ସା ମୁଣ୍ଡା ଛକ ନିକଟରେ ରହିଛୁ ଏବଂ ମୁଖ୍ୟ ମାର୍ଗ ଦେଇ ଏକ ବିଶାଳ ରାଲି ଦିଲ୍ଲୀପ ରାୟଙ୍କ, ଏ ଯେଉଁ ରାଲି ଦେଖୁଛନ୍ତି ହେଉଛି ଦିଲ୍ଲୀପ ରାୟଙ୍କ ରାଲି। ଆଉ କିଛି ସମୟ ପରେ ଦିଲ୍ଲୀପ ରାୟ ଆସି ପହଞ୍ଚିବେ। ଅପରପକ୍ଷ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିର ଶଙ୍କର, ସେ ମଧ୍ୟ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଅପରପକ୍ଷରେ ଯେଉଁ ଦୁର୍ଗା ତନ୍ତ୍ରୀ ରହିଛନ୍ତି ରଘୁନାଥପାଲିର ବିଜେପି ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କଥା ହେଉଛି, ସହଯୋଗୀ ମୁଁ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ ଯେ ଶହ ଶହ ସଂଖ୍ୟାରେ ତାଙ୍କର ସମର୍ଥକ ଦିଲ୍ଲୀପ ରାୟଙ୍କ ସମର୍ଥକ ଆସିଛନ୍ତି। ଏବଂ ଦିଲ୍ଲୀପ ରାୟ, ଆପଣଙ୍କ ମନେ ଥିବ, 2018 ମସିହାରେ ଯେତେବେଳେ ବିଜେପି ବିଧାୟକ ପଦ ଛାଡ଼ିଥିଲେ, ଦିଲ୍ଲୀପ ରାୟ କହିଥିଲେ ଯେ ପ୍ରଥମେ ମାଟି ତାପରେ ପାର୍ଟି। ତେଣୁକରି ଯେଉଁ ଦୁଇଟି କାରଣ ପାଇଁ ଯେଉଁ ଦିଲ୍ଲୀପ ରାୟ ତାଙ୍କର ପଦବୀରୁ ଇସ୍ତଫା ଦେଇଥିଲେ ତାହା ପୂରଣ ହୋଇଛି। ଏବଂ ଅପରପକ୍ଷେ ଦେଖନ୍ତୁ, ଏକ ଶକ୍ତି ପ୍ରଦର୍ଶନ କଲେ କରିବାକୁ ଯାଉଛନ୍ତି ଦିଲ୍ଲୀପ ରାୟ କହିଲେ ଭୁଲ ହେବ ନାହିଁ। ଦିଲ୍ଲୀପ ରାୟ ଏକ ନିଶ୍ଚିତ ରୂପରେ ବିଶିଷ୍ଟ ଚେହେରା। ଓଡ଼ିଶା ରାଜନୀତି କଥା ଯଦି କହିବା ତେବେ ନିଶ୍ଚିତ ରୂପରେ ଦିଲ୍ଲୀପ ରାୟ ଏକ ପହଚାନ ରହିଛି। ଟିକେ ପ୍ରତିକ୍ରିୟା ନେବା ଯେ ଯଦି ଆପଣ ଦେଖିବେ ଆଜି ଦିଲ୍ଲୀପ ବାବୁ କେତେବେଳେ ଆସୁଛନ୍ତି, ନାମାଙ୍କନ ପତ୍ର କେତେବେଳେ ଦାଖଲ କରିବେ? ଦିଲ୍ଲୀପ ବାବୁ କେତେବେଳେ ଦିଲ୍ଲୀପ ବାବୁ ନାମାଙ୍କନ ପତ୍ର ଦାଖଲ କରିବେ?
ଏଠି 9ଟା ବେଳେ ପହଞ୍ଚିବେ, 9ଟା ବେଳେ ପ୍ରସେସନ ଷ୍ଟାର୍ଟ ହେବ।
11ଟାରୁ 3ଟା ମଧ୍ୟରେ ଯେଉଁ ରହିଛି, ଯେଉଁ ନିର୍ବାଚନ କମିଶନଙ୍କ ଯେଉଁ ରହିଛି ନିୟମ ଯେଉଁ ରହିଛି, ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହିଁ ଆପଣମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ତେଣୁକରି ଯେଉଁ ତିନି ବିଜେପି ବିଧାୟକ ପ୍ରାର୍ଥୀ ଯେଉଁ ରହିଛନ୍ତି, ତିନି ଯାକ ଆଜି 11ଟାରୁ 3ଟା ମଧ୍ୟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏ ହେଉଛି ଆପଣଙ୍କ ପ୍ରସେସନ ବା ଶୋଭାଯାତ୍ରା ବିଜେପିର ତରଫରୁ ଦିଲ୍ଲୀପ ରାୟଙ୍କ ପ୍ରସେସନ। ଅପରପକ୍ଷରେ ଶଙ୍କର ରାମ ମଧ୍ୟ ଉଦିତ ନଗରରୁ ତାଙ୍କର ରାଲି ବାହାରିବ। ଅପରପକ୍ଷରେ ଯେଉଁ ରହିଛନ୍ତି ଦୁର୍ଗା ତନ୍ତ୍ରୀ, ସେ ମଧ୍ୟ ଉଦିତ ନଗର ମଧ୍ୟ ତାଙ୍କର ଯେଉଁ ରହିଛି ପଦଯାତ୍ରା ଆରମ୍ଭ କରିବେ। ଦେଖନ୍ତୁ, ଏ ହେଉଛି ଜଣେ ଯୁବକ ଯେଉଁ ରହିଛନ୍ତି, ତାଙ୍କର ସେ ଯେଉଁ କରିଛନ୍ତି ଆପଣଙ୍କୁ ଦେଖିବାକୁ ଚାହିଁବା, ଏ ବିବର୍ତ୍ତନ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ଯେ ତାଙ୍କର ଛାତିରେ ସେ ଯେଉଁ ଟାଟୁ କରିଛନ୍ତି, ଦିଲ୍ଲୀପ ରାୟଙ୍କ ଟାଟୁ କରିଛନ୍ତି। ପ୍ରତିକ୍ରିୟା ନେବା, ଆପଣ ଦିଲ୍ଲୀପ ରାୟଙ୍କ ଟାଟୁ କାହିଁ ବନେଇଛନ୍ତି?
ବାବୁଙ୍କର ମୁଁ ଛୋଟ ବେଳୁ ଫ୍ୟାନ୍, ବହୁତ ବଡ଼, ସେଥିପାଇଁ ବାବୁଙ୍କୁ ଭଲ ପାଏ, ସେଥିପାଇଁ ମୁଁ ମୋ ଦିଲରୁ ବନେଇଛି ବାବୁଙ୍କ ଟାଟୁ।
ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଉ ଏବଂ ଆପଣ ମଧ୍ୟ ଜାଣିଛନ୍ତି ଏବଂ ପୁରା ରାଜ୍ୟ ରାଜନୀତି କଥା ଯଦି କହିବା ତେବେ ନିଶ୍ଚିତ ରୂପରେ ଦିଲ୍ଲୀପ ରାୟ ଏକ ଚେହେରା ଏବଂ ଏକ ନିଶ୍ଚିତ ରୂପରେ ଦିଲ୍ଲୀପ ରାୟଙ୍କୁ ନେଇକି ସବୁଠି ଆଲୋଚନା ହୁଏ।